ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 9ଟି ପ୍ରମୁଖ ଖବର। ରୁଷ ୟୁକ୍ରେନ ଯୁଦ୍ଧର ମୁଖ୍ୟ କାର୍ପଟଦାର ଆମେରିକା ୟୁକ୍ରେନକୁ ଯୁଦ୍ଧର ଗଛରେ ଚଢ଼ାଇ ଦେଇ ମୂଳ ହାଣିବାକୁ ଚେଷ୍ଟା କରୁଛି। ନିନ୍ଦା ଓ ଘୃଣାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯୁଦ୍ଧର ବର୍ବରତା ଓ ନୃଶଂସତା ପାଇଁ ପୁଟିନଙ୍କ ଘନିଷ୍ଠ ପରାମର୍ଶଦାତା ରୁଷ ଛାଡ଼ିଥିବା ସୂଚନା ମିଳିଛି। ଶ୍ରୀଲଙ୍କାରେ ଖାଦ୍ୟ ପାଇଁ ହାହାକାର, ଦେଶ ଛାଡ଼ୁଛନ୍ତି ଶ୍ରୀଲଙ୍କା ନାଗରିକ। ଭାରତରେ ଅନୁପ୍ରବେଶ କରିଥିବା 16 ଜଣ ଶ୍ରୀଲଙ୍କା ନାଗରିକଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ୟୁରୋପରେ ଜୋ ବାଇଡେନ ନାଟୋ ଦେଶର ସଦସ୍ୟ ଏବଂ ୟୁରୋପୀୟ ଦେଶମାନଙ୍କର ନେତାମାନଙ୍କ ସହିତ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ବୋଲି କୁହାଯାଉଛି। ଆଜି ରାଜ୍ୟରେ ପୌର ନିର୍ବାଚନର ଭୋଟଦାନ ପ୍ରକ୍ରିୟା ଶେଷ। ଛୋଟ ଛୋଟ ଘଟଣାକୁ ଛାଡ଼ିଦେଲେ ଭୋଟଦାନ ପ୍ରକ୍ରିୟା ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଥିବା ସୂଚନା ମିଳିଛି। ରାଜ୍ୟର 4373 ବୁଥରେ 40.55 ଲକ୍ଷ ଭୋଟରଙ୍କ ନାମ ଥିବା ବେଳେ ଭୋଟଦାନ ସାବ୍ୟସ୍ତ ହାର ଜଣାପଡ଼ିନାହିଁ। ଆସନ୍ତା କାଲିଠାରୁ ଆରମ୍ଭ ହେବ ରାଜ୍ୟ ବିଧାନସଭା ଅଧିବେଶନ ବୋଲି ସୂଚନା ମିଳିଛି। ଆସନ୍ତା 28 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ବୋଲି ସୂଚନା ମିଳିଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ଲାଗିଲା ତାଲା, କାର ଜବତ। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ଭୋଟ ବର୍ଜନ। ରାଜ୍ୟ ସରକାରଙ୍କ ଜାଗା ମିଶନ ପ୍ରତିବାଦରେ ପଟ୍ଟା ନାହିଁ ତ ଭୋଟ ନାହିଁ ନାରାରେ ବିଭିନ୍ନ ୱାର୍ଡରେ ପ୍ରତିବାଦ କରାଯାଇ ଭୋଟ ବର୍ଜନ କରାଯାଇଥିବା ସୂଚନା ମିଳିଛି। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ଶେଷ। ଶେରଗଡ଼ର ସୁଧାସ୍ମିତା ପଟ୍ଟନାୟକ ହୋଇଥିବା ବେଳେ ଗଞ୍ଜାମରୁ ଅନ୍ତର୍ଯାମୀ, ସାନଖେମୁଣ୍ଡିରୁ ରିଙ୍କି ଏବଂ ବିଷ୍ଣୁପ୍ରିୟା ହେଲେ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବୋଲି ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।